ଓୟୁଏଟିରେ ପ୍ଲାଷ୍ଟିକ୍ ଡବାରେ ନାଗସାପ ରଖି ଛୁ ମାରିଲା ସନ୍ଦିଗ୍ଧ। ସାପ ବିଷର ଚୋରା କାରବାର ନେଇ ପୁଣି ଚର୍ଚ୍ଚା ଆରମ୍ଭ। ଓୟୁଏଟିରେ ଛଟପଟ ହେଉଥିବା ସାପକୁ ଛାଡ଼ି ଜଣେ ବ୍ୟକ୍ତି କାରରେ ଫେରାର ହୋଇଯିବା ପରେ ଏମିତି କିଛି ସନ୍ଦେହ ପ୍ରକାଶ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ। ଆଜି ସକାଳେ ଏକ ପ୍ଲାଷ୍ଟିକ୍ ଡବାରେ ସାପ ଧରି ଓୟୁଏଟିରେ ପହଞ୍ଚିଥିଲେ ଜଣେ ବ୍ୟକ୍ତି, ଆଉ ସାପଟିର ଚିକିତ୍ସା କରିବାକୁ ଅନୁରୋଧ କରିଥିଲେ। ତେବେ ରେଜିଷ୍ଟ୍ରେସନ ପାଇଁ ନାଁ ପଚରାଯିବା ବେଳେ ସମ୍ପୃକ୍ତ ବ୍ୟକ୍ତି ସେଠାରେ ଛୁ ମାରିଥିଲା। ପରେ ସେଣ୍ଟ୍ରାଲ କ୍ଲିନିକ୍ର ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ସାହୁ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ତେବେ ସାପଟି ଡବା ଭିତରେ ଛଟପଟ ହୋଇ ମରିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏ ଘଟଣାକୁ ଶୁଭେନ୍ଦୁ ମଲ୍ଲିକ ନିନ୍ଦା କରିବା ସହିତ ପୋଲିସ ଓ ବନ ବିଭାଗ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶୁଭେନ୍ଦୁ ବାବୁ, ପ୍ରକୃତରେ ଏ ସନ୍ଦେହ କାହିଁକି ଆମେ ତିଆରି କରିବା ଯେ ସାପ ବିଷ ବା ଭେନମ୍ର କାରବାର କରାଯାଉଛି? ଗୋଟିଏ ସାପକୁ କିଏ ଯଦି ଚିକିତ୍ସା ପାଇଁ ଆଣୁଛି, ତାର କିଛି ଆମକୁ ଗ୍ରାଉଣ୍ଡ ମିଳୁଛି କି ପ୍ରକୃତରେ ଏ ଦିଗକୁ ସନ୍ଦେହ କରିବା ପାଇଁ?
ଦେଖନ୍ତୁ ଆଜ୍ଞା, ଚିକିତ୍ସା ପାଇଁ ଆଣିବ ବୋଲି ଆମେ ଯୋଉ ନଉଛେ, ଆମେ କଣ ପେସେଣ୍ଟକୁ ନେଇକି ଥୋଇ ଦେଇକି ଫୋପାଡ଼ି ଦେଇ ପଳେଇ ଆସୁଛେ? ସେମିତି ଆସନ୍ତିନି ନା। ସେ ଆସନ୍ତି, ଡାକ୍ତରମାନେ ତ ଡାକୁଛନ୍ତି, ବାବୁରେ ତୁମ ନାଁଟା ଟିକେ କୁହ, ଆମେ ପ୍ରେସକ୍ରିପସନଟା ବନଉ ପ୍ରେସକ୍ରିପସନ କାଉଣ୍ଟରରେ। ସେ ଦୌଡ଼ି ପଳେଇଲେ ଏବଂ ସିକ୍ୟୁରିଟି ଗାର୍ଡ ମାନେ ତାଙ୍କ ଯେତେବେଳେ ପଛରେ ଡାକୁଛନ୍ତି, ସେ କାରରେ ବସି ତରତର ହେଇ ପଳେଇଲେ। ତାପରେ ଦେଖିଲା ବେଳକୁ ସେ ଯୋଉ ଡବା ଟିକେ କଣା ନଥିଲା, ସେ ନିଜେ ସିକ୍ୟୁରିଟି ଗାର୍ଡ ମାନେ ଗୋଟେ କଣା କଲେ, କଣ୍ଟା ଭର୍ତ୍ତି କରିକି। ମତେ ଖବର ଗଲା ପରେ ମୁଁ ଦେଖିବାକୁ ସାପଟି ମରିସାରିଥିଲା। ଆମେ କହୁନୁ କି ଜିନିଷ ହଉଛି ଆପଣ ଜାଣିଛନ୍ତି।
ଶୁଭେନ୍ଦୁ ବାବୁ, ଏଥିସହିତ ଆଉ ଗୋଟିଏ ସନ୍ଦେହ ଆସୁଛି। ସାପ ତ ଗୋଟିଏ ଡୋମେଷ୍ଟିକ୍ ଆନିମଲ ନୁହେଁ, ତାକୁ ଯେ ଘରେ କିଏ ରଖିପାରିବ, ପୋଷିପାରିବ, ଏ ପ୍ରକାର ତ ବନ୍ଦୋବସ୍ତ ନାହିଁ। ତେଣୁ କଥା ହେଉଛି, ଯେତେ ବି ଯଦି ଜଣେ ବ୍ୟକ୍ତି ଆଣିଛନ୍ତି, ତାହେଲେ ସେଠିକାର କର୍ତ୍ତୃପକ୍ଷ ପୋଲିସକୁ ମଧ୍ୟ ଖବର ଦେବାର ଆବଶ୍ୟକତା ଥିଲା ଯେ ଜଣେ ବ୍ୟକ୍ତି ମାନେ ଗୋଟେ ସାପକୁ ନେଇକି ଆସିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ।
ନାଇଁ, ସେ ସାଙ୍ଗେ ସାଙ୍ଗେ ମତେ ବି ଖବର ଦେଲେ, ଆମେ ମଧ୍ୟ ପ୍ରୟତ୍ନ କରୁଛୁ। ଜିନିଷ ହଉଛି ତାଙ୍କର ସିସିଟିଭି ଆମେ ପଚାରୁଥିଲୁ, ସିସିଟିଭି କ୍ୟାମେରା ଦେଖିହବ କି? ତମେ ସିସିଟିଭି କ୍ୟାମେରା ବୋଧେ କଣ ଖରାପ ଥିଲା ନା କଣ ବୋଧେ। ଅଦରୱାଇଜ ନହେଲେ ଆମେ ଚେଷ୍ଟା କରୁଛୁ। ଆମେ ମଧ୍ୟ ଆମର ଯୋଉ ପିଲାମାନେ ସବୁ ସ୍ନେକ୍ ହେଲ୍ପ ଭଲ ଅଛନ୍ତି, ଆମେ ଦିନ ତମାମ ସବୁ ଆମେ ଖୋଜାଖୋଜି କରୁଛୁ କିଏ ଲୋକ ହେଇଥିବ, କାର କିଏ ଆସିବ। କିନ୍ତୁ ଘଟଣା ହଉଛି ଭୁବନେଶ୍ୱର ଆମେ ଦେଖିଛେ, ଏଇଠି ରାଜଧାନୀ ଉପରେ ଭେନମର କାରବାର ହଉଥିଲା, ଆମେ ଧରିଥିଲେ 6 ଜଣ ଲୋକଙ୍କୁ। 13 ମସିହାରେ ମଧ୍ୟ ସେମିତି ଧରାଥିଲା, 6 ଜଣ ଲୋକ ଗିରଫ ହେଇଥିଲେ। ଏଥିପାଇଁ କି ସନ୍ଦେହ ଆସିବା କଥା, କାଳେ କିଏ କାହିଁକି ସାପଟା ଆଣିଲା? ଯଦି ଆଣିଲା, ଦେଖନ୍ତୁ ଆମେ ବି ସରକାର ବି ଯାହାକୁ କହୁଛନ୍ତି, ଯଦି ଆକ୍ସିଡେଣ୍ଟ ହେଇଛି ଲୋକ ଗଲେ କଣ ପୁଲିସ ବାନ୍ଧିବେ ତ? ବାନ୍ଧିବନି ତ। ଯଦି କିଛି ଦୁର୍ଘଟଣା ହେଇଥିଲା, କଣ ସାପଟିକୁ ଆଣିଲେ, ଆରାମସେ ଅପେକ୍ଷା କରିଥାନ୍ତେ, ଆମକୁ ତ ଡକା ହେଇଥିଲା, ଆମେ ତ ପହଞ୍ଚିଥାନ୍ତୁ। ଏଇଠି ତ ଚିକିତ୍ସା ବହୁତ ଚିକିତ୍ସା କରାଯାଏ, କିନ୍ତୁ କାହିଁକି ପଳେଇଲେ? ଯୋଉ ସେ ପଳେଇବାଟା ହଉଛି ସନ୍ଦେହ ସୃଷ୍ଟି କରୁଛି। ଦେଖାଯାଉ ତଦନ୍ତ ସେମାନେ କରୁଛନ୍ତି, କଣ ଜଣା ପଡିବ।
ନିଶ୍ଚିତ ଭାବେ ହସ୍ପିଟାଲ ଭିତରେ ଏବଂ ବାହାରେ ସିସିଟିଭି ଯଥେଷ୍ଟ ମାତ୍ରାରେ ଉପଲବ୍ଧ ଅଛି। ତେଣୁ ସେଇ ଆଧାରରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଯେ ବ୍ୟକ୍ତି ଜଣକ କିଏ, କେଉଁଥିପାଇଁ ଆସିଥିଲେ, କାରରେ ଯେଉଁ ଆସିଥିଲେ ତାର ନମ୍ବର, ଏସବୁ ଡିଟେଲ୍ସରେ ତଦନ୍ତ ଯଦି କରାଯିବ ତାହେଲେ କୌଣସି କଥା ଅଛପା ହେଇକି ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କର ମତାମତ ପାଇଁ। ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ।